ଚଣ୍ଡାଶୋକ ଯେଉଁ ନାଟକ ମାତ୍ର ପାଞ୍ଚଟି ଷ୍ଟେଜ୍ ହେଇଛି, ଆଜି ପଞ୍ଚମ ଥର ପାଇଁ ମଞ୍ଚସ୍ଥ ହେଉଛି ଆଜି ଭୁବନେଶ୍ୱରରେ। ଆମେ ଦେଖିଲୁ ଯେ ଅନିଲ ଡିଜିଟାଲ ବୋଲି ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ସେ ନାଟକକୁ ସମ୍ପୂର୍ଣ୍ଣ ଭାବରେ ଅପଲୋଡ଼ କରିଛି ତାର ଚ୍ୟାନେଲରେ। ଏବଂ ଯେହେତୁ ଆଗରୁ ଆମର ସୁନା ରୂପା ଆକୁ ସବୁ ପ୍ରପର୍ଟି କହୁଥିଲେ, ଏବେ ଆଜିର ସମୟରେ ଏଇଟା ଆମର ସବୁଠୁ ବଡ଼ ପ୍ରପର୍ଟି ଯେ ନାଟକ ତିଆରି କରିବାରେ, ନାଟକ କରିବାରେ ଯେତିକି ଖର୍ଚ୍ଚ ହେଇଛି ବା ଯେତିକି ପରିଶ୍ରମ ହେଇଛି, ତାହା ଆମ ପାଇଁ ବହୁତ ବଡ଼ ଯେ ଆମେ ଲୋକଙ୍କ ପାଖରେ ପହଞ୍ଚିନୁ, ପହଞ୍ଚେଇନୁ, କିନ୍ତୁ ଅନ୍ୟ ଜଣେ କେହି ଆମର ନୁହଁ ସମ୍ପର୍କୀୟ, ଆମେ ଚାହିଁନୁ ଅପରିଚିତ ଲୋକ ଚୋରି କଲା ଭଳି ଏ ପ୍ରପର୍ଟି ଚୋରି କରି, ନାଟକକୁ ଚୋରି କରି ନେଇକି ତା ସୋସିଆଲ ମିଡ଼ିଆ ପ୍ଲାଟଫର୍ମରେ ପକାଇଛି ଏବଂ ବହୁତ ଭ୍ୟୁ ତାର ଯାଇଛି। ଏବଂ ଆମେ କମ୍ପ୍ଲେନ୍ କରିବାକୁ ଆସିଥିଲୁ ଯେ ଏଇଟା ବନ୍ଦ କରାଯାଉ ଏବଂ ତାକୁ କୁହାଯାଉ ସେ ଏମିତି ଭୁଲ ଆଉ କରିବ ନାହିଁ ବୋଲି। ଆମେ ଦରଖାସ୍ତ ଦେଲୁ ମ୍ୟାଡ଼ାମକୁ, ଆମର ଏଫଆଇଆର୍ ଦେଇଛୁ। ମ୍ୟାଡ଼ାମ ତାକୁ ସାଙ୍ଗେ ସାଙ୍ଗେ ଗ୍ରହଣ କଲେ ଏବଂ ସାଙ୍ଗେ ସାଙ୍ଗେ କାର୍ଯ୍ୟାନୁଷ୍ଠାନ ହେଲା। ସେଥିପାଇଁ ବହୁତ ଖୁସି।
କ'ଣ କାର୍ଯ୍ୟାନୁଷ୍ଠାନ ହେଲା?
ଯେ ସେଇଟା ଡିଲିଟ୍ କରିଦିଆଯିବ, ମ୍ୟାମ୍ ପ୍ରତିଶ୍ରୁତି ଦେଲେ ଏବଂ ତାକୁ କୁହାଯିବ ଏମିତି ଆଉ କରିବ ନାହିଁ ବୋଲି।
ସାର୍, ଏଇଭଳି ଭାବେ ଯେଉଁମାନେ ଯାତ୍ରା ଦେଖିବାକୁ ଯାଉଛନ୍ତି କିନ୍ତୁ ତାପରେ recording ତ ସେମାନଙ୍କୁ କ'ଣ କହିବାକୁ ଚାହିଁବେ କି ଯୋଉ ଦର୍ଶକମାନଙ୍କୁ କି ଏଭଳି ନ କରନ୍ତୁ କି କ'ଣ କରନ୍ତୁ?
ଖାଲି ଏଇଟା ଆମମାନଙ୍କର ସମସ୍ୟା ନୁହଁ। ଯେ କାହିଁକି ରେକର୍ଡ଼ିଂ କରୁଛନ୍ତି? ଆଜିକାଲି ତ ସୋସିଆଲ ମିଡ଼ିଆରେ ପଡ଼ିଗଲେ ଭ୍ୟୁ ମିଳୁଛି ଏବଂ ଭ୍ୟୁ ମିଳିଲେ କ'ଣ କ'ଣ ସୁବିଧା ମିଳୁଛି, ଯେଉଁମାନେ ପକାଉଛନ୍ତି ଠିକ୍ ଅଛି, କିନ୍ତୁ ଯିଏ ତିଆରି କରିଛନ୍ତି, ଯାହାର ପ୍ରପର୍ଟି, ସେ କେତେ କଷ୍ଟରେ ତିଆରି କରିଛନ୍ତି, କେତେ ପରିଶ୍ରମ କରିଛନ୍ତି, ତା ପଛରେ ତାଙ୍କର ସ୍ୱପ୍ନ କ'ଣ ଅଛି, ସେଗୁଡ଼ା ଭାଙ୍ଗିଦେବା ଉଚିତ ନୁହଁ। ଯେଉଁମାନେ ବି କରୁଛନ୍ତି, ଯେଉଁ ନାଟକ ବି କରୁଛନ୍ତି, ଏଗୁଡ଼ା କରିବା ଉଚିତ ନୁହଁ। କାରଣ ନାଟକ ଲୋକଙ୍କ ପାଖରେ ପହଞ୍ଚିବ, ଲୋକଙ୍କର ଆଗ୍ରହ ରହିବ, ଲୋକ ମଞ୍ଚ ପାଖକୁ ଆସିବେ, ନହେଲେ ମଞ୍ଚ ମରିଯିବ।
ଆପଣଙ୍କୁ କ'ଣ ଲାଗୁଛି, କେତେ ଲସ୍ ଏଥିରୁ?
ବହୁତ ଲସ୍ ହେଉଛି, କାରଣ ଯଦି ଗୋଟେ ଚଣ୍ଡାଶୋକ ଭଳି ନାଟକଟେ ତିଆରି ହେଉଛି, ଭାବି ନିଅନ୍ତୁ ଗୋଟେ 50-60 ଲକ୍ଷ ଏକ୍ସଟ୍ରା ଖର୍ଚ୍ଚ ହେଉଛି ଏବଂ ତାର ପୋଷାକ ପରିପାଟଠୁ ଆରମ୍ଭ କରି ତାର ଯାହା ଯାହା ଅନ୍ୟାନ୍ୟ ଆନୁଷଙ୍ଗିକ କଥା, ବହୁତ ପଇସା ଖର୍ଚ୍ଚ, ବହୁତ ପରିଶ୍ରମ। ଗୋଟେ 25 ଦିନ ରିହର୍ସାଲ୍, କଳାକାରମାନେ ଗୋଟେ ଥରେ ନାଟକରୁ ଓହ୍ଲେଇ ଆସିଲା ପରେ ନିଶ୍ୱାସ ନେଇପାରୁନାହାନ୍ତି, ମାନେ ଏତେ ପରିଶ୍ରମ କରିବାକୁ ପଡ଼ୁଛି। ଆଜି ଜଣେ ତାଙ୍କର ଯିଏ ନାୟକ ମୋତେ କହୁଥିଲେ ଯେ ସାର୍, ମୁଁ କଥା କହିବା ସାମର୍ଥ୍ୟ ହରାଇ ସାରିଲିଣି, ମାନେ ଏମିତି ମୋତେ ପରିଶ୍ରମ କରିବାକୁ ପଡ଼ୁଛି। ପରିଶ୍ରମ ହିଁ ତାଙ୍କୁ ସଫଳତା ଆଡ଼କୁ ଟାଣି ନେଇଛି ଏବଂ ସଫଳ ହେଇଛି। କିନ୍ତୁ ସେ ସଫଳତାକୁ ଆମେ ଏମିତି ସୋସିଆଲ ମିଡ଼ିଆରେ ଦେଇଦେବା, ୟୁଟ୍ୟୁବରେ ଦେଇଦେବା, ଏଇଟା ଭଲ କଥା ନୁହଁ। ସଚେତନ ଲୋକ ଏମିତି କରିବା ଉଚିତ ନୁହଁ। ଯେଉଁମାନେ କରୁଛନ୍ତି ତାଙ୍କୁ ଅନୁରୋଧ କରିବି, ଏମାନେ ନ କରନ୍ତୁ ସେମିତି।
ଭ୍ୟୁଜ୍ ପାଇଁ ଟିକେ ଏତେ ତଳ ସ୍ତରକୁ ଲୋକମାନେ ଖସି
ଭ୍ୟୁଜ୍ ପାଇଁ ତଳ ସ୍ତରକୁ କାହିଁକି ଖସିବେ? ଯାହାର ପ୍ରପର୍ଟି ସିଏ ଯେତେବେଳେ ଚାହିଁବ ସୋସିଆଲ ମିଡ଼ିଆରେ ପକାଇବ, ତାର ପ୍ରପର୍ଟି ସିଏ ପକାଇବ। ଆମେ ଆଉ ଜଣଙ୍କ ଜିନିଷ ଚୋରି କରି କାହିଁକି ପକାଇବା? କ'ଣ ଲାଭ ମିଳିବ ଆମକୁ?